Everyone, good afternoon to all of you. Good afternoon ତ ନାହିଁ, good evening to all of you. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସୋ ହୋପ୍ କରୁଛି କି ସମସ୍ତେ ତ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ ନିଶ୍ଚୟ। ତ ଯେମିତିକି ମାନେ ବର୍ଷଟା ଗଡ଼ି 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 ସରିଲାଣି, ବର୍ଷ ସରିଗଲାଣି। ଆଜିର କ'ଣ, ଏଇ ବର୍ଷ ବି ସରିବାକୁ ବସିଲାଣି, 2021। ତ ଘରେ ରହିକି ବି ଏ ବର୍ଷ ଗଲା ସେମିତି, ଗତ ବର୍ଷ ବି ସେମିତି ହିଁ ଯାଇଥିଲା। ତ ଘରେ ରହିକି ତ ଆପଣମାନେ ନିଶ୍ଚୟ ବୋର୍ ହେଇଥିବେ। ବୋର୍ କାହିଁକି ହେବେ? ସେଇଥିପାଇଁ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଯେମିତିକି ଆପଣମାନେ ଆଉ ବୋର୍ ହେବେନି। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ବି ଅଛି ସେମିତି କିଛି ଗୋଟେ ଖାସ୍ ଡିମାଣ୍ଡରେ, on demand. Okay, on demand ଅଛି ସେ ଭିଡ଼ିଓ। ତ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି କି ମୋର ଆଗକୁ ଯେତିକି ବି ସବୁ ଭିଡ଼ିଓସ୍ ଆସିବ, ସବୁଗୁଡ଼ାକୁ ଆପଣମାନେ ଠିକ୍ ସେତିକି ଭଲ ପାଇବା ଦେବେ ଯେତିକି ମୋର ଏଇ ଭିଡ଼ିଓସ୍ ଗୁଡ଼ାକୁ ଦେଉଛନ୍ତି। ତ ଲାଷ୍ଟ ଭିଡ଼ିଓ ମୁଁ କରିଥିଲି ସ୍ମାଇଲ୍ ଉପରେ, ଦେନ୍ ତାପରେ ମୁଁ କରିଥିଲି ଇଗୋ ଭର୍ସେସ୍ ସରି। ଓକେ, ତ ସେ ଦୁଇଟା ଭିଡ଼ିଓକୁ ଆପଣମାନେ ତ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ଆଶା କରୁଛି କି ଆଜି ମୁଁ ଯେଉଁ ଭିଡ଼ିଓଟି ବନାଉଛି, ସେଇ ଭିଡ଼ିଓଟିକୁ ବି ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ ଯେତିକି ମୋର ସେଇ ଦୁଇଟା ଭିଡ଼ିଓକୁ ଦେଇଥିଲେ। ତ ଆଜିର ଭିଡ଼ିଓଟି ଆକ୍ଚୁଆଲି କାହାର ଗୋଟେ କହିବା ଅନୁସାରେ ମୁଁ କରିଛି। ଯେମିତିକି ମୁଁ ପ୍ରତି ଭିଡ଼ିଓରେ କହେ ଯେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଯେ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଚାହୁଁଛନ୍ତି ମୋ ଠାରୁ। ତ ଠିକ୍ ସେମିତି ହିଁ ମୋତେ ଦୁଇ ଜଣ କମେଣ୍ଟ କରିଛନ୍ତି କି ଭାଇ ଭଉଣୀର ସମ୍ପର୍କ ଉପରେ ଗୋଟେ ଭିଡ଼ିଓ ବନାଅ। ଓକେ, ଭାଇ ଭଉଣୀର ସମ୍ପର୍କ ଉପରେ ଭିଡ଼ିଓ ବନେଇବି, ବଟ୍ ସେଇ ଦୁଇ ଜଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ ବହୁତ ବହୁତ ଧନ୍ୟବାଦ ମୋତେ ରେସ୍ପଣ୍ଡ କରିଥିବାରୁ। ଦୁଇ ଜଣ ନା ଦୁଇ ଜଣ ହୁଅନ୍ତୁ ନା କାହିଁକି, ସେମାନେ ମୋତେ ରେସ୍ପଣ୍ଡ କଲେ, ସେଇଟା ବହୁତ ମାନେ ବହୁତ କିଛି ମୋ ପାଇଁ। ତ ସେମାନଙ୍କୁ ମୋ ପାଇଁ ମାନେ ମୋ ଦିଲରୁ ବହୁତ ବହୁତ ଧନ୍ୟବାଦ। ଏବେ ରହିଲା ଭାଇ ଭଉଣୀର ସମ୍ପର୍କ। ଆରେ ଆଜ୍ଞା, ଆପଣମାନଙ୍କୁ ମୁଁ କହିବି କ'ଣ ଆଉ? ଭାଇ ଭଉଣୀର ସମ୍ପର୍କ ମାନେ ସେଇଟା ଆପଣମାନେ ବୁଝିସାରିଥିବେ, କାହିଁକିନା ସମସ୍ତଙ୍କର ଭାଇ ନହେଲେ ଭଉଣୀ କେହି ତ ଥିବେ। ଆଉ ଯେଉଁମାନଙ୍କର କେହି ବି ନାହାନ୍ତି, ମାନେ ଜଣେ ଭାଇ ମାନେ ଭଉଣୀ ଏକୁଟିଆ ଅଛନ୍ତି, ନହେଲେ ଭାଇ ଏକୁଟିଆ। ଯେମିତିକି ଏବେ ଯାହା ଫ୍ୟାମିଲିରେ କେବଳ ଗୋଟେ ପୁଅ ନହେଲେ ଗୋଟେ ଝିଅ ହିଁ ଥିବେ, ତ ସେମାନଙ୍କର ତ ଭାଇ ଭଉଣୀ କଜିନ୍ସ ଥିବେ, ବଟ୍ ନିଜର ରକ୍ତର ଭାଇ ଭଉଣୀ କେହି ବି ନଥିବେ। ତ ଭାଇ ଭଉଣୀର ସମ୍ପର୍କ ବିଷୟରେ ମୁଁ କ'ଣ କହିବି? ଅଧିକ ମୁଁ କିଛି ବି କହିପାରିବିନି, because ଏଇଟା ଏମିତି ଗୋଟେ ରିଲେସନ୍ ଯେଉଁଟାକି ପାଟିରେ ଏକ୍ସପ୍ରେସ୍ କରିହେବନି, ମାନେ ମାଉଥରେ ଓରାଲି ସେଟା କହିହେବନି, but I will try to tell. ମୁଁ କହିବା ପାଇଁ ଟ୍ରାଏ କରିବି। ଆଉ ଆଜିକାଲି ମାନେ ଆଜି ଖାଲି ମୁଁ ବାସ୍ ଓରାଲି କହିଦେଉଛି, ଯଦି ଆପଣମାନେ ମୋର ଆପଣମାନେ ମାନେ ଜାଣିନଥିବେ କେମିତି ମ ଜାଣିଛନ୍ତି ଆପଣମାନେ ଯେ ମୋର ବି ଭାଇ ଅଛି। ତ ମୁଁ ମୋର ଭ୍ୟାକ୍ସିନେସନ୍ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ, ମୋ ଭାଇ ସହିତ ବି ମୁଁ ମିଟ୍ କରିଥିଲି, I think Yes, ମୁଁ କରେଇଥିଲି। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ମୋ ଭାଇ ଆଉ ମୋ ଭିତରେ ଝଗଡ଼ା କେମିତି ହୁଏ, ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା କେମିତି ଥାଏ, ଆଉ ଆମ ଦୁଇ ଜଣ ମିଠା ମିଠା କଥା ହଉ କି ନାହିଁ, ମାନେ ଟମ୍ ଆଣ୍ଡ ଜେରି ଜୈସା वैसा कुछ କେମିତି ମାନେ ସେମିତି ହଉ କି ନାହିଁ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନିଜ ଆଖିରେ, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସିଓର ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ବନେଇବି। ଓକେ, ଯେହେତୁ କି ଏବେ କିଛି ଗୋଟେ ମାନେ ଡ୍ୟୁ ଟୁ ସମ୍ ଇସ୍ୟୁଜ୍ ମୁଁ ମୋ ଭାଇ ସହିତ ବେଶୀ ବି ଟାଇମ୍ ସ୍ପେଣ୍ଡ କରିପାରୁନି। ଓନ୍ଲି ଇଭିନିଂ ଟାଇମ୍ଟା ମୁଁ ତା ସହିତ ଟିକେ ସ୍ପେଣ୍ଡ କରେ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ମୁଁ ମୋ ଭାଇ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ଭାଇ ଆଉ ମୋ ଭିତରେ ଝଗଡ଼ା କେମିତି ଲାଗୁଛି, ମାନେ ଭଲ ପାଇବା କେମିତି ରହୁଛି, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗଟା କେମିତି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭାଇ ଭଉଣୀର ସମ୍ପର୍କ କ'ଣ କହିବି, ସେଟା ଗୋଟେ ମାନେ ବେଷ୍ଟ ଫ୍ରେଣ୍ଡର ସମ୍ପର୍କଟା ବି ଆହୁରି ଅଧିକ। ଝଗଡ଼ା ହୁଏ, କିଛି ଭଲ ପାଇବା ବି ଥାଏ, କିଛି ମାନେ ବହୁତ ଭଲ ପାଇବା ଥାଏ, ସ୍ନେହ ଶ୍ରଦ୍ଧା, ଖଟା ମିଠା କଥା ବହୁତ ଗୁଡ଼ାଏ ଅଛି ସେ ଭିତରେ। ମୁଁ ଯେମିତି କହିଲି, ମୁଁ ଓରାଲି ତାକୁ ଏକ୍ସପ୍ରେସ୍ କରିପାରିବିନି, because ଦୁନିଆର ସବୁ ରିଲେସନ୍ ଅଲଗା, ଭାଇ ଭଉଣୀର ରିଲେସନ୍ ଅଲଗା। ମୁହଁ ମାନେ ଆଗରେ ସେମାନେ ଯେତେ ଗାଳି କରନ୍ତୁ, ଯେତେ ଇଏ କରନ୍ତୁ, ଭାଇ ଭଉଣୀକୁ ଗାଳି କରେ, ଭଉଣୀ ଭାଇକୁ ଗାଳି କରେ, ବଟ୍ ଯେତେବେଳେ ଦୁହେଁ ଦୁହିଁଙ୍କଠୁ ଅଲଗା ହେବାର ସମୟ ଆସିଯାଏ ନା, ସେତେବେଳେ ଦୁଇ ଜଣଙ୍କ ଆଖିରେ ଲୁହ ଆସିଯାଏ। ୟେସ୍, ଦୁଇ ଜଣଙ୍କ ଆଖିରେ ସେତେବେଳେ ଲୁହ ଆସିଯାଏ କି ଦୁହେଁ ଦୁହିଁଙ୍କୁ ଛାଡ଼ିକି ରହିବେ କେମିତି। କିନ୍ତୁ ସେଇଦିନ ବି ସେମାନେ ସେମାନଙ୍କ ମୁହଁ ଆଗରେ କୁହନ୍ତି ଯେ ତୁ ପଳା, ତୁ ଗଲେ ବି ମୁଁ କାନ୍ଦିବିନି। ବଟ୍ ସେମାନେ ହୃଦୟରୁ ବହୁତ ହି କାନ୍ଦିଥାନ୍ତି, ସେ ଭାଇ ହଉ କି ଭଉଣୀ ହଉ। ଭାଇ ଭଉଣୀ ବିନା ଅଧୁରା, ଭଉଣୀ ଭାଇ ବିନା ଅଧୁରା, ଦୁହେଁ ଦୁହିଁଙ୍କ ବିନା ଅଧା। ୟେସ୍, ହାଫ୍। ଯେମିତି ମୁଁ ବି କହିବି ଯେ ମୋ ଭାଇ ବି ମୋ ସହିତ ଲାଗେ, ବଟ୍ ମୁଁ ତାକୁ ଟିକେ ଗାଳି କରେ। ଏମିତି ହୁଏ, ଖଟା ମିଠା ଝଗଡ଼ା ସବୁବେଳେ ଆମ ଭିତରେ ଚାଲିଥାଏ। ଆଉ ମୁଁ ତ କହିବି ଯେ ଯଦି ଘରେ ଭାଇ ଭଉଣୀ ଅଛନ୍ତି ଆଉ ସେମାନଙ୍କ ଭିତରେ ଝଗଡ଼ା ହେଉନି, ତାହେଲେ ସେ ଘରଟା ନା ଲାଇବ୍ରେରୀଠୁ ବି ଆହୁରି ଅଧିକ ବୋରିଂ ଲାଗୁଥିବ। ୟେସ୍, ଲାଇବ୍ରେରୀରେ ଯେମିତି ପୁରା ସୁନସାନ, ଚାରିଆଡ଼େ ପୁରା ସନ୍ନାଟା, ଚାରିଆଡ଼େ ମାନେ ପୁରା ଚୁପଚାପ, ଆସ ବହି ଖୋଲ, ପଢ଼ିକି ଯାଅ। ମଜା କ'ଣ କରିପାରିବେ କି ଲାଇବ୍ରେରୀରେ? ନୋ। ସେମିତି ହିଁ, ଠିକ୍ ସେମିତି ହିଁ ଯଦି ଭାଇ ଭଉଣୀ ଅଛନ୍ତି ଆଉ ସେମାନଙ୍କ ଭିତରେ ଝଗଡ଼ା ହେଉନି, ମା କସମ, ଘରଟା ତ ଲାଇବ୍ରେରୀଠୁ ବି ଅଧିକ ବୋରିଂ ଲାଗୁଥିବ, I swear. ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣମାନଙ୍କ ଘରେ ଆପଣମାନଙ୍କ ଭାଇ ହଉ କି ଭଉଣୀ ହଉ, ଆପଣମାନେ ସେମାନଙ୍କ ସହ ଝଗଡ଼ା କରୁଛନ୍ତି ନା ନାହିଁ। ତ ଆଉ ମୁଁ ଅଧିକ କିଛି ବି କହିପାରୁନି, କ'ଣ କହିବି ଆଉ ଭାଇ ଭଉଣୀ ବିଷୟରେ। ମାନେ ଏମିତି ଗୋଟେ ରିଲେସନ୍ ସେଟା ମୁଁ ଯେଉଁଟାକି ମୁଁ ଓରାଲି ଏକ୍ସପ୍ରେସ୍ କରିପାରିବି, ନୋ, I କାଣ୍ଟ। ତ ଏମିତି ହିଁ ଥାଏ, ଝଗଡ଼ା ଲାଗନ୍ତି, ତାପରେ ପୁଣି ଥରେ ସେମାନେ ମିଶିଯାଆନ୍ତି। ମୁଁ ବି ମୋ ଭାଇକୁ ବହୁତ ଥର କହିଦିଏ କି ଯାଉ, ମୁଁ ତୋ ସହିତ କଥା ହେବିନି, ବଟ୍ ଯେତେବେଳେ ନ କଥା ହେଇକି ରୁହେ ନା, ସେତେବେଳେ ବହୁତ ହି ଦୁଃଖ ଲାଗେ, ବହୁତ ହି କଷ୍ଟ ହୁଏ। କେଜାଣି ମୁଁ କହିପାରେନି, ବଟ୍ ଭିତରେ ଭିତରେ ତ ବହୁତ ହି ଏକୁଟିଆ ଲାଗେ। ଆଉ ତାପରେ ମୁଁ କଥା ହୁଏନି, ଭାଇ ହିଁ ଆସି କଥା ହୁଏ। ଆଉ ବହୁତ କେସ୍ରେ କ'ଣ, ମୋ କେସ୍ରେ ବି ହେଉଛି ଏଇଟା, ଅନ୍ୟମାନଙ୍କ କେସ୍ରେ ହେଉଛି କି ନାହିଁ ମୁଁ ଜାଣିନି, ବଟ୍ I Hope କି ହେଉଥିବ, ସିଓର ହେଉଥିବ ଯେ ଭାଇଠୁ ଅଧିକ ଭଉଣୀ ହିଁ ବେଶୀ ରାଗିଯାଏ, ଗେହ୍ଲା ହେଇଥାଏ ସେ ଘରର ସବୁଠୁ ଝିଅ ଯେହେତୁ, ତ ରାଗିଯାଏ ସିଏ, ତ ଭାଇ ହିଁ ଆସିକି ମନାଏ। ଭଉଣୀ ବି ମନାଇବାକୁ ଚେଷ୍ଟା କରେ, ବଟ୍ ବହୁତ ରେୟାର କେସ୍ରେ ଭଉଣୀ ଯାଏ ମନାଇବା ପାଇଁ, ବଟ୍ ମ୍ୟାକ୍ସିମମ୍ କେସ୍ରେ ଭାଇ ହିଁ ମନାଏ ଭଉଣୀକୁ। ତ ସେଇଟା ବି ଗୋଟେ, ସେ ମୋମେଣ୍ଟ ବି ଗୋଟେ ମାନେ ମଜା ମଜା ଥାଏ ସେଥିରେ ବି ଗୋଟେ। ତ ଭାଇ ଭଉଣୀ ବିଷୟରେ ତ ମୋର ଆଉ କିଛି ବି ଅଧିକ କହିବାର ନାହିଁ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ଭାଇ ଆଉ ଭଉଣୀ, ଏଇଟା ମୁଁ ଖାଲି ଓରାଲି ଆପଣମାନଙ୍କୁ କହିଦେଉଛି ସେମାନଙ୍କ ରିଲେସନ୍ଟା କେମିତି ହେବା ଦରକାର। ଯଦି ଆପଣମାନେ ତାକୁ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛନ୍ତି as a video, then please ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସିଓର ସେଇ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ଆଉ କ'ଣ କହିବି, ଏମିତି ହିଁ ଭଲ ପାଇବା ଦେଉଛନ୍ତି ତ ଦେଉଥାନ୍ତୁ ଏମିତି ଭଲ ପାଇବା। ଆଉ ଦୁନିଆର ସମସ୍ତେ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ମାନେ ମୋତେ ଏମିତି ଗୋଟେ କଣ୍ଟେଣ୍ଟ ଦିଆଗଲା ଯେଉଁଥିରେ କି ମୁଁ ଓରାଲି କହିପାରୁନି। ଏମିତି ଗୋଟେ କଣ୍ଟେଣ୍ଟ ମୋତେ ବାଛି ବାଛି ଦେଇଛନ୍ତି ସମସ୍ତେ, ଦୁଇ ଜଣ ଦେଇଛନ୍ତି ଏମିତି ଗୋଟେ କଣ୍ଟେଣ୍ଟ ଯେଉଁଟାକି ମୁଁ ଓରାଲି ଏକ୍ସପ୍ରେସ୍ ହିଁ କରିପାରୁନି। ତ ସେମାନଙ୍କୁ ମୁଁ କହିଦେଉଛି ଯେ ଯେତିକି ଓରାଲି କହିବାର ଥିଲା ମୁଁ କହିସାରିଛି। ଯଦି ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି ଏଇ କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବା ପାଇଁ, ସେମାନେ ହୁଅନ୍ତୁ କି ଆଉ ଯେଉଁମାନେ ବି ଭିଉଅର୍ସ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ବି ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଭାଇ ଭଉଣୀର ସମ୍ପର୍କ କେମିତି, ସେମାନଙ୍କ ଭିତରେ ଝଗଡ଼ା କେମିତି ହୁଏ, ସେମାନଙ୍କ ଭିତରେ ଭଲ ପାଇବା କେମିତି ଥାଏ, ଆଉ ସେମାନଙ୍କର ବଣ୍ଡିଙ୍ଗଟା କେତେ ଷ୍ଟ୍ରଙ୍ଗ ଥାଏ, ଦେନ୍ ପ୍ଲିଜ୍ ମୋତେ, ମୁଁ ବାର ବାର କହୁଛି, ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ମୁଁ ସେଇ ଭିଡ଼ିଓ ବନାଇବା ପାଇଁ sure, definitely I will try to make that video, କାହିଁକିନା ଆପଣମାନଙ୍କର ହିସାବରେ ହିଁ ମୁଁ ଭିଡ଼ିଓ ବନେଇବି, ତାକି ଆପଣମାନେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେବେ। ଆଉ କ'ଣ କହିବି, ଆଉ ମୁଁ ଅଧିକ କିଛି ବି କହିପାରୁନି ଭାଇ ଭଉଣୀଙ୍କ ବିଷୟରେ। ତ ଯଦି ମାନେ ମୁଁ ତ ଦେଖେଇଛି ଆପଣମାନଙ୍କୁ, ମୋର ବି ଭାଇ ଅଛି ଏଇଠି, ମୁଁ ଦେଖେଇଛି, ଏଇଠି ନୁହଁ, ମୋର ସେଇ ଯେଉଁ ଭିଡ଼ିଓରେ ମୁଁ ଯେମିତି କହିଲି, ମୋର ଭ୍ୟାକ୍ସିନେସନ୍ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ସୋ ଯଦି ଆପଣମାନେ ଦେଖିବେ ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯେମିତିକି ମୁଁ କହିଲି, ବାର ବାର କହୁଛି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ମାନେ ଏମିତି ଗୋଟେ କଣ୍ଟେଣ୍ଟ ସେଇଟା ଯେଉଁଟାକି ମୁଁ କହିପାରୁନି, ପାଟିରେ ସେଇଟା ଏକ୍ସପ୍ରେସ୍ ହିଁ କରିହୁଏନି। ଏବେ ଆମ କେସ୍ରେ ବି ସେମିତି ହେଉଛି। ମୋ କେସ୍ରେ ବି ଯଦି ମୁଁ ବାହାରକୁ କୁଆଡ଼େ ଯାଇଥିବି ଆଉ ଘରକୁ ଆସିଲା ବେଳେ ଭାଇକୁ ଦେଖିବିନି, ଭାଇ କାହିଁ, ମାଆକୁ ପଚାରିବି ଭାଇ କାହିଁ, ମାନେ ଖୋଜି ହେବି ମୁଁ ତାକୁ ଖାଲି। ଆଉ ଯଦି ସିଏ ଥିବ, ସିଏ ଆସିବ, କୁଆଡ଼େ ଯାଇଥିବ, ସେ ଘରକୁ ଆସିବ, ମୁଁ ନଥିବି ଘରେ, ମାନେ ମୁଁ ଥିବି ଘରେ ବଟ୍ ତାର ଆଖିକୁ ଦେଖାଯାଉନଥିବି, ମାନେ କେଉଁ ରୁମ୍ରେ ଗୋଟେ ଲୁଚି ଯାଇଥିବି ୟା ଫିର୍ ଛାତ ଉପରେ ଥିବି, ଯେଉଁଠି ବି ଥିଲେ ବି ସେ ମାନେ ଖୋଜି ହେବ। ବଟ୍ ଯେତେବେଳେ ଆମ୍ନା ସାମ୍ନି ପଡ଼ିଗଲୁ ନା, ତୁ ଘରୁ ପଳା, ମୁଁ କହିବି ତାକୁ ତୁ ଘରୁ ପଳା, ସେ କହିବ ମୋତେ ତୁ ଘରୁ ପଳା। କିନ୍ତୁ ଯେତେବେଳେ ଆଖି ସାମ୍ନାରେ ନ ମିଳେ ବି ତ ଖୋଜି ହେବ, ମୁଁ ବି ତାକୁ ଖୋଜିବେ। ତ ଏମିତି ହିଁ କିଛି ଖଟା ମୋଟା ଜିନିଷ, ଖଟା ମିଠା ଜିନିଷ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସିଓର ସେ ଉପରେ ଗୋଟେ ଭିଡ଼ିଓଟେ ବନେଇବି। ଆଉ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ଏନ୍ଜୟ ତ ଏତେ ବି ହଁ କରିଥିବେ। ଯେହେତୁ ମୁଁ ଖାଲି ଓରାଲି କହିଦେଲି ଭାଇ ଭଉଣୀ ରିଲେସନ୍ କେମିତି, ତ ମୋତେ ଆପଣମାନେ କମେଣ୍ଟ କରିବେ ଯେ ଆପଣଙ୍କ ଘରେ ଭାଇ ଭଉଣୀ ଅଛନ୍ତି ତ ଆପଣମାନେ ସେମାନଙ୍କ ସହ ଝଗଡ଼ା କରୁଛନ୍ତି କି ନାହିଁ, ସେମାନଙ୍କ ପାଖରେ ଅଳି କରୁଛନ୍ତି କି ନାହିଁ, ତ ପ୍ଲିଜ୍ ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ହଁ, ମୋତେ ଯେମିତି ଆପଣମାନେ କମେଣ୍ଟ କରିବେ ଯେ ଭାଇର ଆଉ ମୋର ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଡୁ ଏ କମେଣ୍ଟ। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତି କମେଣ୍ଟ କରିଥିଲେ ଯେ ଭାଇ ଭଉଣୀର ସମ୍ପର୍କ ଉପରେ କଣ୍ଟେଣ୍ଟ ବନାଅ, ତ ଠିକ୍ ସେମିତି ମୋତେ ଏଇ ଭିଡ଼ିଓରେ ବି କମେଣ୍ଟ କରନ୍ତୁ ଯେ ମୁଁ ନେକ୍ସଟ ଭିଡ଼ିଓଟା କ'ଣ ବନେଇବି। ଠିକ୍ ଅଛି, ଏଇ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ ମୁଁ ନେକ୍ସଟ ଭିଡ଼ିଓ କ'ଣ ବନେଇବି, then definitely I will try to do. Sure ମୁଁ ବନେଇବା ପାଇଁ ଚେଷ୍ଟା କରିବି ଆଉ I Hope କି ମୁଁ ମୋର ବେଷ୍ଟ ଦେଇପାରିବି। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, bye bye, stay home, stay safe, Jay Jagannath.